ଶ୍ରୀମନ୍ଦିରର ମେଘନାଦ ପାଚେରୀ ଆଜି ବିପଦରେ। ପାଣ୍ଡୁ ଆଉ ନବୀନ ବାବୁଙ୍କର ଆତ୍ମଘୋଷିତ ପ୍ରଚାର ପାଇଁ ଆଜି ଶ୍ରୀମନ୍ଦିର ଅସୁରକ୍ଷିତ ହେବା ପାଇଁ ଯାଉଛି। କହିତେ ଗଲେ ଶ୍ରୀମନ୍ଦିରର ସୁରକ୍ଷା କବଚ ଆଜି ବିପଦରେ ପଡ଼ିଛି। ଶ୍ରୀମନ୍ଦିରର ମେଘନାଦ ପାଚେରୀ ଠାରୁ 100 ମିଟର ନିଷିଦ୍ଧାଞ୍ଚଳ ଆଉ 200 ମିଟର ଯାଏ ନିୟନ୍ତ୍ରିତ ଜୋନ୍ ଥାଏ। ତାହାପରେ ବି ମଧ୍ୟ ପରିକ୍ରମା ପ୍ରକଳ୍ପର ବାହା ବାହା ନେବା ପାଇଁ ପାଣ୍ଡୁ ନବୀନ ଯୋଡ଼ି 75 ମିଟର ଭିତରେ ମନ ଇଚ୍ଛା ଖନନ ଆଉ ଭଙ୍ଗାରୁଜା କରିଥିଲେ। ପରିକ୍ରମା ପ୍ରକଳ୍ପ ନାଁରେ ଯୋଉ ପ୍ରକାର ସବୁ ଗାତ ଖୋଳା ଯାଇଥିଲା, ଯୋଉ ପ୍ରକାର ସବୁ ମେସିନ୍ ଲାଗିଥିଲା, ସେ ଜେସିବିଠୁ ଆରମ୍ଭ କରିକି ବଡ଼ ବଡ଼ ବୁଲଡୋଜର, ଭାଇବ୍ରେଟର ପର୍ଯ୍ୟନ୍ତ ମଧ୍ୟ କାମରେ ଲାଗି ଯାଇଥିଲେ। ପରିକ୍ରମା ପ୍ରକଳ୍ପ ହବ, ସମସ୍ତେ ଭାବୁଥିଲେ ବୋଧେ ବହୁତ କିଛି ଗୋଟେ ନୂଆ ହବ ବୋଲି। କିନ୍ତୁ ପରିକ୍ରମା ପ୍ରକଳ୍ପ ସରିଲା ପରେ ଲୋକ ଦେଖିଲେ କି ଚାରିପଟେ ବୁଲିବା ପାଇଁ ରାସ୍ତା, କିଛି ସୌନ୍ଦର୍ଯ୍ୟକରଣ ଆଉ କିଛି ଲାଟ୍ରିନ୍ ପ୍ରସ୍ତୁତ ହେଲା। ମାନେ ଲାଟ୍ରିନ୍ ପ୍ରସ୍ତୁତ କରିବା ପାଇଁ ସେଠି କେତେ ବଡ଼ ବଡ଼ ଗାତ ଖୋଳା ଯାଇଥିଲା, ସେଠି ତ ପ୍ରାୟତଃ ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି। ଆଉ ପରିକ୍ରମା ପ୍ରକଳ୍ପକୁ ଆମର କେବେ ବି ବିରୋଧ ନାହିଁ। ଆମ ମନ୍ଦିର ସରସ ସୁନ୍ଦର ହେଲେ ଆମ ଓଡ଼ିଶା ପାଇଁ ଗର୍ବ। କିନ୍ତୁ ତା ମାନେ ନୁହେଁ ଯେ ତମେ କେବଳ ଲାଟ୍ରିନ୍ ଖୋଲିବା ପାଇଁ ଏତେ ବଡ଼ ବଡ଼ ଗାତ କଲ, ଆଉ ଯାହା ପାଇଁ ଆଜି ମେଘନାଦ ପାଚେରୀ ବିପଦ ଘେରରେ। ପ୍ରତି ଓଡ଼ିଆଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ, ପ୍ରତି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଆଜି ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ସୁରକ୍ଷା କବଚ ମେଘନାଦ ପାଚେରୀରେ ଏହି ପ୍ରକାର ଫାଟ ଆଉ ଏହି ପ୍ରକାର ଘଟଣା ଆଜି ସାମ୍ନାକୁ ଆସୁଛି, ଆଜି ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମିକ ମନ ଭିତରେ କୋଉଠି ନା କୋଉଠି ଡର ଆଉ ଭୟ ସୃଷ୍ଟି ହେଉଛି। ଏସବୁ ଜିନିଷ କାହିଁକି ଘଟିଲା? କ'ଣ ପାଇଁ ସେ ସମୟରେ ପାଣ୍ଡୁବାବୁ ରାତି 4ଟାରେ ଉଠିକି ନିଜର ଯୋଉ ଭକ୍ତି ଭାବ ଦେଖେଇବା ପାଇଁ ଯୋଉ ପୁରୀ ପଳାଉଥିଲେ, ସେଠି ସିଏ ଯାଇକି କ'ଣ କରୁଥିଲେ? ଆଉ ଆଜି ମେଘନାଦ ପାଚେରୀକୁ ନେଇକି ଯୋଉ ବିପଦ ଆସୁଛି, ସେଥିପାଇଁ ଦାୟୀ କିଏ? ପାଣ୍ଡୁ ବାବୁ ନା ନବୀନ ବାବୁ ନା ପୂର୍ବ ବିଜେଡି ସରକାର? ଏହାର ଜବାବ କିଏ ଦବ? ଆଉ ଏଇ ଘଟଣାକୁ ନେଇକି ଅନେକ ଲୋକ ଆଉ ଅନେକ ବରିଷ୍ଠ ନେତା ସେ ବିଜେଡିରେ ମଧ୍ୟ କହୁଛନ୍ତି କି ଏଇ ପାଣ୍ଡୁ ବାବୁ ଆଉ ନବୀନ ବାବୁଙ୍କର ଆତ୍ମଘୋଷିତ ପ୍ରଚାର ପାଇଁ ଆଉ ପରିକ୍ରମା ପ୍ରକଳ୍ପ ନାଁରେ ବିରାଟ ବିରାଟ ଗାତ ଖୋଳାଯିବା ପାଇଁ ଯୋଉଠି ଶୌଚାଳୟ ବନାଯାଇଛି, ତା ପାଇଁ ଆଜି ମେଘନାଦ ପାଚେରୀରେ ଏହି ଫାଟ ସୃଷ୍ଟି ହେଇଛି, ଆଉ ଯୋଉଟାକି ମେଘନାଦ ପାଚେରୀ ପାଇଁ ଗୋଟେ ବିପଦ ସଂକୁଳ ପରିସ୍ଥିତି। କିନ୍ତୁ ସେ ସମୟରେ ପାଣ୍ଡୁବାବୁ ଏସବୁ ଜିନିଷ ଜାଣିଲା ପରେ ବି ମଧ୍ୟ ନିଜର ପ୍ରଚାର ପ୍ରସାର ପାଇଁ ଆଉ ବାହା ବାହା ନେବା ପାଇଁ ରାତି 4:30ଟାରୁ ଉଠିକି ଯାଇକି ଜେସିବି ଆଉ ଭାଇବ୍ରେଟର ଚଲେଇକି ପରିକ୍ରମା ପ୍ରକଳ୍ପ ନାଁରେ ଶୌଚାଳୟ ବନାଉଥିଲେ। ଆଉ ଏଇ ଘଟଣାକୁ ନେଇକି ଅନେକ ବରିଷ୍ଠ ନେତା ଆଉ ସେବାୟତ ମାନେ ମଧ୍ୟ କହୁଛନ୍ତି କି ନବୀନ ଆଉ ପାଣ୍ଡିଆନ ବାବୁଙ୍କର ଏଇ ଯୋଉ ଆତ୍ମଘୋଷିତ ପ୍ରଚାର ପାଇଁ ଯୋଉ ଭୁଲ କରିଛନ୍ତି, ତାକୁ କେବେ ବି ମହାପ୍ରଭୁ ଜଗନ୍ନାଥ କ୍ଷମା ମଧ୍ୟ କରିବେନି। ଆଉ ଓଡ଼ିଶାବାସୀ ତ କ୍ଷମା କରିଲେନି ବୋଲି ତ ଏଥର ଓଡ଼ିଶାରୁ ସେମାନଙ୍କୁ ବିଦା କରିଦେଲେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ମଝିରେ ଏ ବିବାଦ ଯେତେବେଳେ ଉଠିଲା, ଏଏସ୍ଆଇ ଆଉ ଏନ୍ଏମ୍ଏ ଏଇ ଦୁଇଟି ସଂସ୍ଥା ମଧ୍ୟ କିଛି ବାରଣ ମଧ୍ୟ କରିଥିଲେ। କିନ୍ତୁ ପାଣ୍ଡୁ ବାବୁ ନିଜର ରାଜନୈତିକ ଅଭିଳାଷ ପାଇଁ, ଏକ ଛତ୍ରବାଦ ଶାସନ ପାଇଁ ସେମାନଙ୍କ ନିୟମ କାନୁନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିକି ମନ ଇଚ୍ଛା ଖନନ ଆରମ୍ଭ କରିଦେଲେ, ନା କି ମୁଁ ଗୋଟେ ବିଶ୍ୱସ୍ତରୀୟ ପ୍ରକଳ୍ପ କରୁଛି ଯୋଉଟାକୁ କି ପୁରା ବିଶ୍ୱ ଦେଖିବ। କିନ୍ତୁ ପ୍ରକଳ୍ପ ନାଁରେ କେତେ କୋଟି ଟଙ୍କା ଲୁଟ୍ କରାଯାଇଛି, ସେ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀକୁ ଯେତେବେଳେ ଭିଜିଲାନ୍ସ ଧରିଲା, ସେତେବେଳେ ଜଣା ପଡ଼ିଗଲା କି ଯୋଉ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରାଯାଏ ପ୍ରକଳ୍ପ ନାଁରେ, ସେ କୋଟି କୋଟି ଟଙ୍କାରୁ ଅଧା ଟଙ୍କା ପାଣ୍ଡୁ ପାଖକୁ ପଳେଇଛି ଆଉ ଅଧା ଟଙ୍କା ସେ ମୁଖ୍ୟ ଯନ୍ତ୍ରୀଙ୍କ ପାଖକୁ ପଳେଇଛି, ଯିଏକି ପରିକ୍ରମା ପ୍ରକଳ୍ପର ମୁଖିଆ ଥିଲେ। କେତେ ପ୍ଲଟ, କେତେ ସୁନା ଆଉ କେତେ କୋଟି ଟଙ୍କା ଧରାଯାଇଛି, ସେଇଟା ଆପଣ ଜଳ ଜଳ ହେଇକି ନିଜେ ଦେଖିପାରୁଥିବେ। ଆଉ ମୁଁ ଶେଷରେ ଏତିକି କହିବି, ନବୀନ ବାବୁଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେନି। ଆଉ ତାଙ୍କ ଯୋଉ କୋଠ ପୁଅ କରି ରଖି ଯୋଉ ଧରମପୁଅ ତାମିଲ ପାଣ୍ଡୁ ଚୋରକୁ, ତାକୁ ବି ମଧ୍ୟ ଓଡ଼ିଶାବାସୀ ଆଉ କେବେ ବି କ୍ଷମା ତ କରିନାହାନ୍ତି, ଆଗାମୀ ଦିନରେ କେବେ କରିବେ ବି ନାହିଁ। ଆଉ ଭବିଷ୍ୟତରେ ଯଦି ପାଣ୍ଡୁ ବି ଓଡ଼ିଶା ଆସେ, ମୁହଁରେ କଳା ବୋଳେଇକି ତାକୁ ତାମିଲନାଡୁ ପଠାଇବା ବ୍ୟବସ୍ଥା ନିଶ୍ଚୟ କରିବେ। ଆଉ ଆପଣମାନଙ୍କର କ'ଣ ମତାମତ? ଆଜି ଯୋଉ ପାଚେରୀର ଯୋଉ ବିପଦ ସଂକୁଳ ପରିସ୍ଥିତି ଘଟିଛି, ତା ପାଇଁ ସେ ଯୋଉ ଲାଟ୍ରିନ୍ ତିଆରି ହେବା ପାଇଁ ଯୋଉ ବିରାଟ ବିରାଟ ଗାତ ଖୋଳା ଯାଇଥିଲା, ସେଥିପାଇଁ ଘଟିଛି ନା ଆଉ କ'ଣ କାରଣ? ଆପଣମାନେ ମଧ୍ୟ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ବର୍ତ୍ତମାନର ସରକାରକୁ ମୁଁ ଏତିକି ଅନୁରୋଧ କରିବି, ବର୍ତ୍ତମାନ ତ ଓଡ଼ିଶାରେ ସେ ପାଣ୍ଡୁ ବାବୁ ନାହାନ୍ତି କି ନବୀନ ବାବୁଙ୍କ ଶାସନ ନାହିଁ। ବର୍ତ୍ତମାନର ବିଜେପି ସରକାର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଉ ତାଙ୍କର ସୁରକ୍ଷା କବଚ ମେଘନାଦ ପାଚେରୀରେ ଯେମିତି କୌଣସି କ୍ଷତି ନ ହବ, ସେଥିପ୍ରତି ସମସ୍ତ ପ୍ରକାର ପଦକ୍ଷେପ ନିଅନ୍ତୁ। ଆଉ ଆଗାମୀ ଦିନରେ ଏମିତି ବି କିଛି ଭୁଲ ନ କରନ୍ତୁ ଯାହାଫଳରେ ଓଡ଼ିଶାର 4.5 କୋଟି ଜଗନ୍ନାଥ ପ୍ରେମୀକୁ ଆଘାତ ଦବ। ରହିଲି, ଜୟ ଜଗନ୍ନାଥ।